ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ବାହାରିଥିବା ବଳାଙ୍ଗୀ ମହୋତ୍ସବ କମିଟିର ସପ୍ତମ ବାର୍ଷିକ ସାଂସ୍କୃତିକ ଜାଗରଣ ଯାତ୍ରା ଓ ମହାରାଜା ଶ୍ରୀରାମଚନ୍ଦ୍ର ଜ୍ୟୋତି ରଥ ରବିବାର ମଧ୍ୟାହ୍ନରେ ବେତନଟୀରେ ପହଞ୍ଚିବା ପରେ ବିଭିନ୍ନ ସଙ୍ଗଠନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବେତନଟୀ ବ୍ଲକ ସାମ୍ବାଦିକ ସଂଘର ସମ୍ପାଦକ ଗତିକୃଷ୍ଣ ମହାନ୍ତଙ୍କ ସଂଯୋଜନାରେ ପ୍ରଥମେ ରଥକୁ ବଜାର ପରିକ୍ରମା କରାଯାଇ ବେତନଟୀ ଡାକବଙ୍ଗଳାଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ବ୍ଲକ ସାମ୍ବାଦିକ ସଂଘର ପୂର୍ବତନ ସଭାପତି ସ୍ୱର୍ଗତ ରଞ୍ଜନ କୁମାର ମହାନ୍ତିଙ୍କର ସ୍ମୃତିଚାରଣ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସଂଘର ସଭାପତି ଅଜୟ କୁମାର କରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ଅତିଥି ଭାବେ ବଳାଙ୍ଗୀ ମହୋତ୍ସବର ପ୍ରତିଷ୍ଠାତା ସମ୍ପାଦକ ଶରତ ନାୟକ, ବେତନଟୀ ବ୍ଲକ ସହକାରୀ ଶିକ୍ଷା ଅଧିକାରୀ ରମାକାନ୍ତ ମହାନ୍ତ, ବଡ଼ସାହି ନିର୍ବାଚନ ମଣ୍ଡଳୀର ଶିକ୍ଷକ ଦୀପକ ପାତ୍ର, ପଦ୍ମମାଳୀ ମହିଳା ସଂଗଠନର ସଭାପତି ସଂଯୁକ୍ତା ଜୀ, ବେତନଟୀ ସମ୍ବାଦ ସାହିତ୍ୟ ଘର ସଭାପତି ମନ୍ଦାକିନୀ ସାହୁ, କଇଁଫୁଲ ପତ୍ରିକାର ସମ୍ପାଦକ ପରଶୁରାମ ସାହୁ, ବଳାଙ୍ଗୀ ମହୋତ୍ସବର ଉପଦେଷ୍ଟା ନରେନ୍ଦ୍ର କୁମାର ସେନାପତି ଓ ଓଜେୟୁର ଉପସଭାପତି ଦୀପକ କୁମାର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଜାତୀୟ ଦିବସ ପାଳନ କମିଟିର ସଭାପତି ଜୟନ୍ତ କୁମାର ପଟ୍ଟନାୟକ, ବିଜେପି ମଣ୍ଡଳ ସଭାପତି ରାଜକିଶୋର ଶାହ, ଜଗନ୍ନାଥ ସେବକ ଜୟନ୍ତ ପଟ୍ଟନାୟକ, ବେତନଟୀ ବ୍ଲକ ସାମ୍ବାଦିକ ସଂଘର କବି ମନୋଜ କୁମାର ମହାନ୍ତ, ଅନୁପ କୁମାର ଦଣ୍ଡପାଟ, ହରିଶ୍ଚନ୍ଦ୍ର ସାମଲ, ଶାନ୍ତନୁ କୁମାର ପଣ୍ଡା, ଧରଣୀଧର ମହାନ୍ତି, କେଶବ ନାଥ, ସଞ୍ଜୟ କୁମାର ଭୂୟାଁ, ପଦ୍ମମାଳୀର ସଦସ୍ୟା ଜୟନ୍ତୀ ଖଟୁଆ, ମାଳତୀ ମଞ୍ଜରୀ ଦାସ, ସୋନା ଖାତୁନ, ରଞ୍ଜିତା କର, ହରପ୍ରିୟା ଦାସ, ମଞ୍ଜୁଲତା ସାହୁ, କୁମୁଦୁନୀ ମହାନ୍ତ, ସସ୍ମିତା ଧଳ ମହାନ୍ତ, ଶୁଭସ୍ମିତା ସେନାପତି, ମନିଲତା ବାଳା, ରବୀନ୍ଦ୍ର ଖଟୁଆ, ଆଇନଜୀବୀ କୃଷ୍ଣଚନ୍ଦ୍ର ମହାନ୍ତ, ମନୋଜ ପଣ୍ଡା, ସଞ୍ଜୟ ମଢୁଆଳ, ଖଗେନ୍ଦ୍ର ସାହୁ ଓ ଅଲୟ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ପଦ୍ମମାଳୀର ସମ୍ପାଦିକା ପ୍ରଭାତୀ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା।
ଆମର ମୟୂରଭଞ୍ଜ ସେତେବେଳେ ସେ ନିମନ୍ତ୍ରଣ କରୁଥିଲେ ବିଭିନ୍ନ ରାଜ୍ୟର ରାଜାମାନଙ୍କୁ ଏବଂ ଏମିତିକି ବାହାର ଦେଶରୁ ମଧ୍ୟ ବ୍ୟକ୍ତି ବିଶେଷ ଆସୁଥିଲେ ମୟୂରଭଞ୍ଜର ଏଇ ଛଉ ନୃତ୍ୟ ପରିଦର୍ଶନ କରିବା ପାଇଁ। ତତ୍ସହିତ ଅନ୍ୟାନ୍ୟ କଳାରେ ମଧ୍ୟ ମୟୂରଭଞ୍ଜର ବହୁତ ପ୍ରତିଷ୍ଠା ଥିଲା। କିନ୍ତୁ ଧୀରେ ଧୀରେ ଏଇ କଳା ସଂସ୍କୃତି ଅବଲୁପ୍ତ ହେଇ ଆସିଲା, ଯେଉଁଥିପାଇଁ କି ଆମର ଏଇ ମୟୂରଭଞ୍ଜର ସେଇ ଯେଉଁ ନାମ ବାହାରେ ଯେଉଁ ବିକଶିତ ହେଇଥିଲା, ତାହା ଧୀରେ ଧୀରେ ଲୁପ୍ତ ହେବାକୁ ବସିଲା। ତେଣୁ ଧନ୍ୟବାଦ ଦେବି ଆମର ଯେଉଁ ଏତେ ବୟସରେ ମଧ୍ୟ, ବୟସର ଏତେ ତାର ଯେଉଁ ସମୟ ଅତିକ୍ରମ ହେଇଯାଇଥିଲେ ମଧ୍ୟ ନିଜକୁ ସକ୍ରିୟ ସୈନିକ ଭାବରେ ଠିଆ କରାଇ ଆମର ସମ୍ମାନୀୟ ଯେଉଁ ଆମର ଶରତ ଚନ୍ଦ୍ର ନାୟକ ମହୋଦୟ, ସିଏ ଏଇ ପିଲାମାନଙ୍କୁ ସଂଗଠିତ କରି ଏଇଭଳି ଜାଗରଣ ଯାତ୍ରାର 3 ଦିନ ବ୍ୟାପୀ ଯେଉଁ ଜାଗରଣ ଯାତ୍ରା କରିଚାଲିଛନ୍ତି, ଏଥିରେ ନିଶ୍ଚିତ ଆମର ମୟୂରଭଞ୍ଜବାସୀ, ମୟୂରଭଞ୍ଜର ବିଭିନ୍ନ ଯେଉଁ ଉପଖଣ୍ଡ, ଏମାନଙ୍କ ଭିତରେ ଯେଉଁ ଆମର ସଂସ୍କୃତିର ସମନ୍ୱୟ ରକ୍ଷା କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି, ତାହା ନିଶ୍ଚୟ ପରିପୂରଣ ହେବ ଏବଂ ଆମର ଆଶା ତାଙ୍କର ଉଦ୍ଦେଶ୍ୟ ପରିପୂରଣ ହେଉ ଏବଂ ଏଇ ମୟୂରଭଞ୍ଜ କଳା ବଞ୍ଚି ରହୁ, ପୁଣି ତାର ମୟୂରଭଞ୍ଜ ଏଇ କଳା ସଂସ୍କୃତିକୁ ନେଇକି ଦେଶ ବିଦେଶରେ ପରିଚିତ ହେଉ। ଏହା ହିଁ ଆମ ସମସ୍ତଙ୍କର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନିକଟରେ ତାଙ୍କର ପ୍ରାର୍ଥନା ଏବଂ ସମସ୍ତଙ୍କୁ ମୁଁ ପୁଣି ମୋର ଆନ୍ତରିକ ଶୁଭେଚ୍ଛା ଧନ୍ୟବାଦ ଜଣାଇ ରହୁଛି।
ଯେ ମୟୂରଭଞ୍ଜ ମାଟିରୁ ଏ ଯେଉଁ ସମଗ୍ର ମୟୂରଭଞ୍ଜ ପରିକ୍ରମା କରି ପରେ ଆମ ବେତନଟୀ ଅଞ୍ଚଳକୁ ଆସେ, ଏଇଟା ଆମ ପାଇଁ ବଡ଼ ଗୌରବର କଥା। ଯାହା ହଉ, ମଞ୍ଚାସୀନ ଆମର ପ୍ରଭାତୀ ମ୍ୟାଡ଼ାମ, ସମସ୍ତଙ୍କୁ ମୋର ପ୍ରଣାମ। ବାକି ପଦ୍ମମାଳୀ ଯେଉଁ ସଂଗଠନ ଆଜି ଉପସ୍ଥିତ ଅଛନ୍ତି, ଅନ୍ୟମାନେ ସାମ୍ବାଦିକ ବନ୍ଧୁ, ଏମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଡେରି ଠିଆ ହେଲା ବେଳକୁ ପଳଉଛନ୍ତି ଯେ ଗୋବିନ୍ଦ ପୁରା ଡେରି ଠିଆ ହେଲା ବେଳକୁ ପଳଉଛନ୍ତି ପରୀକ୍ଷା ପାଇଁ।
ଯେ ବିଶେଷ କରି ଆମକୁ ଦେଖିବାକୁ ଗଲେ ମୟୂରଭଞ୍ଜ।
ଆଜି ମୟୂରଭଞ୍ଜ ମାଟି ଯାହାକୁ ନେଇ ଗର୍ବ, ମୟୂରଭଞ୍ଜ ମାଟିରେ ଜନ୍ମ ନେଇଥିବା ଏବଂ ଏଇ ଜ୍ୟୋତିକୁ ସ୍ୱାଗତରେ ଯେ ସମସ୍ତେ ସମ୍ମିଳିତ ଭାବରେ ତାଙ୍କୁ ସ୍ୱାଗତ କରୁଥିବା ଆମ ଅନୁଷ୍ଠାନ, ତା ସହିତ ଯେଉଁମାନେ ଶରତ ସାର୍ ଏବଂ ତାଙ୍କର ସହଯୋଗୀ, ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୟୂରଭଞ୍ଜ ମାଟିର ଏ ଯେଉଁ ନିଆରା ମହକ ଆଜି ପ୍ରତ୍ୟେକଙ୍କ ହୃଦୟରେ ନିଶ୍ଚୟ ନିଆରା ଭାବ ସୃଷ୍ଟି କରିଛି ଯେ ମୟୂରଭଞ୍ଜର ଅତୀତ ଯାହାକି ପ୍ରାୟତଃ ଲୁପ୍ତ ବା ଜନତା ବହୁତ କିଛି ସେ ଜାଣିନାହାନ୍ତି ଯେ ଏ ମୟୂରଭଞ୍ଜ ମାଟିର ମହକ କିଏ ଥିଲେ ଏବଂ।
ବୁଝିଲ କି?
ବେତନଟୀରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।